କଳା ଗ୍ରାନାଇଟ୍ ପଥରର ପାରମ୍ପରିକ କୌଶଳ। ଏବଂ ଏବେ ଭଦ୍ରକ ଜିଲ୍ଲା ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛି। ଭଦ୍ରକ ଜିଲ୍ଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ନେତୃମଣ୍ଡଳୀମାନେ ସେମାନେ ଏକ ସୁନ୍ଦର ମୁଗୁନି ପଥର ମୂର୍ତ୍ତି ଉପହାର ଦେଉଛନ୍ତି। ବର୍ତ୍ତମାନ ଭଦ୍ରକ ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଜଗନ୍ନାଥଙ୍କର ଏକ ସୁଶୋଭିତ ମୂର୍ତ୍ତିକୁ ସେମାନେ ଉପହାର ଦେଉଛନ୍ତି।
ଭଦ୍ରକ ଜିଲ୍ଲା ପରେ ଆମେ କଟକରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ସିନିୟର ଲିଡର୍ସ, ଆମର ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି, ମାନ୍ୟବର ମେୟର ଏବଂ ଜିଲ୍ଲାର ସଭାପତି, ସମସ୍ତ ସିନିୟର ଲିଡର୍ସମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଞ୍ଚାସୀନ ହେବେ। ଜିଲ୍ଲା ସଭାପତି ମହୋଦୟଙ୍କର ନେତୃତ୍ୱରେ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାରକସିରେ ତିଆରି ବାରବାଟୀ ଦୁର୍ଗ, କଟକ ଜିଲ୍ଲା ଯାହା ତାରକସି କାମ ପାଇଁ ବହୁତ ପ୍ରସିଦ୍ଧ, ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଏବଂ ସମସ୍ତ ଲିଡର୍ସମାନଙ୍କ ନେତୃତ୍ୱରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରୁଛନ୍ତି। କରତାଳି ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଟକ ଜିଲ୍ଲା ପରେ ଦେଓଗଡ଼ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ପାଖକୁ ଆସିବେ। ଦେଓଗଡ଼, ଦେଓଗଡ଼ ପରେ ଢେଙ୍କାନାଳ। ବର୍ତ୍ତମାନ କଟକ ଜିଲ୍ଲା ନେତୃମଣ୍ଡଳୀମାନେ କଟକ ଜିଲ୍ଲାର କଳା ସ୍ଥାପତ୍ୟ ନିଦର୍ଶନ ସ୍ୱରୂପକୁ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି।
କଟକ ପରେ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମଞ୍ଚାସୀନ ହେବେ ଏବଂ ତାଙ୍କ ଅଞ୍ଚଳର ପ୍ରସ୍ତୁତି ସୁନ୍ଦର ସୋଭେନିୟର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆମ ରାଜ୍ୟ ହେଉଛି କଳା, ସଂସ୍କୃତି, ସ୍ଥାପତ୍ୟର ରାଜ୍ୟ। ଏଠି ପ୍ରତ୍ୟେକ ଜିଲ୍ଲାର କଳାକାର ତାଙ୍କର କଳା ମାଧ୍ୟମରେ ଏଭଳି କଳାକୃତି ପ୍ରସ୍ତୁତ କରନ୍ତି, ଯାହାକି ବାସ୍ତବରେ କଳାରୁ ଫୁଟି ଆସେ ଏବଂ ନିଜେ କଥା କୁହେ। ସେଭଳି କିଛି କଳାକୁ ନେଇକରି ଆମର ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଉପସ୍ଥିତ। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆମେ କହି ରଖୁଛୁ ଯେ ଆପଣମାନେ ଯାହା ବି ଉପହାର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମହୋଦୟଙ୍କୁ, ଶଙ୍ଖ ଭବନରେ ତାହା ସୁସଜ୍ଜିତ ହୋଇ ସବୁଦିନ ପାଇଁ ରହିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଆସି ନିଜର ଉପହାର ମଧ୍ୟ ଦେଖିପାରିବେ। ତାକୁ ଆମେ ସାଇତିକି ରଖିବା। ବର୍ତ୍ତମାନ ଦେଓଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଞ୍ଚାସୀନ ହେଇଛନ୍ତି। ତାଙ୍କ ପରେ ଢେଙ୍କାନାଳ, ଯେଉଁମାନେ କି ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି ନେଇକି ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଦେଓଗଡ଼ ଜିଲ୍ଲା ପରେ ମଞ୍ଚାସୀନ ହେବେ ଏବଂ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହସ୍ତକଳା ପ୍ରଦାନ କରିବେ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଏକ ଶଙ୍ଖ, ପିତ୍ତଳ ନିର୍ମିତ ଶଙ୍ଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି। ସୁନ୍ଦର ହାତୀ ଏବଂ ଶଙ୍ଖର ପିତ୍ତଳ ମୂର୍ତ୍ତି। ଏହାପରେ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ନେତୃମଣ୍ଡଳୀ ସୁନ୍ଦର ଉପହାର ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ଏହାପରେ ଅନୁରୋଧ କରୁଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ପରେ ଗଜପତି ଜିଲ୍ଲାର ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯାଆନ୍ତୁ। ଗଞ୍ଜାମ ଜିଲ୍ଲାରେ ଏକ କାଠ ନିର୍ମିତ ବିଜୁ ବାବୁ ଏବଂ ଆକ୍ୱାରିୟମ